I Hope ସମସ୍ତେ ବହୁତ ଭଲରେ ଥିବେ। ତ ଦେଖ ଷ୍ଟୁଡେଣ୍ଟ, ଆମର ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ତ ଯେଉଁମାନେ ଏବେ କ୍ଲାସ୍ 11 ଆଉ କ୍ଲାସ୍ 12 ଜଏନ୍ କରିଛନ୍ତି, ତ ତାଙ୍କର ପାଠ ପଢ଼ାପଢ଼ିରେ ବହୁତ ଅସୁବିଧା ହେଉଛି। କାହିଁକି ଯେଉଁ ଟାଇପ୍ର ସିଚୁଏସନ୍ ତୁମେ ଦେଖୁଛ ଷ୍ଟୁଡେଣ୍ଟ, ଚାରିଆଡ଼େ କ'ଣ ଲକଡାଉନ୍ ଚାଲିଛି। ବହୁତ ଜାଗାରେ ତୁମର ଫିଜିକାଲ୍ କ୍ଲାସ୍ ଷ୍ଟାର୍ଟ ବି ହେଇପାରୁନି। ତ ସେଥିପାଇଁ ତୁମକୁ କ'ଣ ଅନଲାଇନ୍ ଉପରେ ଡିପେଣ୍ଡ ହେବାକୁ ପଡ଼ୁଛି। ତା ସତ୍ତ୍ୱେ ମଧ୍ୟ ଅନଲାଇନ୍ରେ ବି ବହୁତ ସାରା ପିଲାଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି, ବୁଝିପାରିଲ? ଯେଉଁଠିକି ସେଥିପାଇଁ ସେମାନେ ପ୍ରପରଲି କ୍ଲାସ୍ କରିପାରୁନାହାନ୍ତି। ତ ସେଥିପାଇଁ ସେଇ ଟାଇପ୍ର ପ୍ରୋବ୍ଲେମ୍ ପିଲାମାନଙ୍କ ପାଇଁ, ଯେଉଁମାନଙ୍କର ପାଠ ପଢ଼ାରେ ବହୁତ ଇଚ୍ଛା ଅଛି, ହେଲେ ବି ସେମାନେ କ'ଣ କ୍ଲାସ୍ କରିପାରୁନାହାନ୍ତି। ଦେଖ ଷ୍ଟୁଡେଣ୍ଟ, ତ ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଅଣାହେଇଛି। ତ ଦେଖ ଷ୍ଟୁଡେଣ୍ଟ, ଆମର ଇମ୍ପିରିଆଲ ଇନଷ୍ଟିଚ୍ୟୁଟ୍ରେ ମ୍ୟାଥମେଟିକ୍ସ ତୁମର କ୍ଲାସେସ୍ ଷ୍ଟାର୍ଟ ହେଉଛି ଡେଲି ଏଭ୍ରି ଇଭିନିଂ ରାତି 8ଟାରେ। 8ଟାରୁ ତୁମର କ୍ଲାସ୍ ଷ୍ଟାର୍ଟ ହେଉଛି, ରାତି 8ଟାରୁ 9ଟା ଯାଏଁ ତୁମର ଲାଇଭ୍ କ୍ଲାସ୍ ଚାଲୁଛି। ତୁମର ଜୁମ୍ କିମ୍ବା ମିଟ୍ରେ, ତୁମର ଗୁଗୁଲ୍ ମିଟ୍ରେ ଲାଇଭ୍ କ୍ଲାସ୍ ଚାଲୁଛି। ତ ବହୁତ one to one interactive class ରହୁଛି, one by one chapter solve ହେଉଛି। ତ ଯେଉଁ ପିଲାମାନଙ୍କର ଜଏନ୍ କରିବାର ଇଚ୍ଛା ଅଛି, ଯେଉଁ ପିଲାମାନଙ୍କୁ ଚାହୁଁଛନ୍ତି ତାଙ୍କ ପାଠ ପଢ଼ାପଢ଼ିରେ କିଛି ଅସୁବିଧା ନ ହେଉ ଆଉ ସେମାନେ ନିଜ ପାଠପଢ଼ାକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ତ ସେମାନେ ଆରାମସେ ଜଏନ୍ କରିପାରିବେ, ବୁଝିପାରିଲ ଷ୍ଟୁଡେଣ୍ଟ? ଆରାମସେ ସେମାନେ ଜଏନ୍ କରିପାରିବେ। ଆଉ ଜଏନ୍ କେମିତି କରିବେ, ତ ମୁଁ ଡେସ୍କ୍ରିପସନ୍ରେ ନମ୍ବରଟି ଦେଇଦେବି। ସେଇ ନମ୍ବରରେ ସେମାନେ ଆରାମସେ କଣ୍ଟାକ୍ଟ କରିକି ଆମ ଇନଷ୍ଟିଚ୍ୟୁଟ୍ରେ ଜଏନ୍ କରିପାରିବେ। ଆଉ ତୁମକୁ ରେଗୁଲାର ଲାଇଭ୍ କ୍ଲାସ୍ ମିଳିବ, ଯାହାଦ୍ୱାରା କି ତୁମର କିଛି ବି ପାଠ ପଢ଼ାପଢ଼ିରେ କିଛି ବି ଅସୁବିଧା ହେବ ନାହିଁ। କାହିଁକି ଦେଖ ଷ୍ଟୁଡେଣ୍ଟ, ତୁମର ନିହାତି ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି। କାହିଁକି? ଡ୍ୟୁ ଟୁ କରୋନା ସିଚୁଏସନ୍। କାହିଁକି ଆଗକୁ ବି କ'ଣ ଶୁଣିବାକୁ ମିଳୁଛି କି କ'ଣ ରହୁଛି, ତୁମର ତୃତୀୟ ଲହରୀ ଆସୁଛି। ତା ପାଇଁ ବି ପୁଣି କ'ଣ ଏଜୁକେସନ୍ ସିଷ୍ଟମ୍ ପୁରା ବନ୍ଦ ହେଇକି ପଡ଼ିଛି। ଆଉ ସେଇଟା କେବେ ଖୋଲିବ ତାର ବି କିଛି ଗ୍ୟାରେଣ୍ଟି ନାହିଁ। ତ ସେଥିପାଇଁ ତୁମକୁ ସମସ୍ତଙ୍କୁ କହୁଛି, ତୁମେ ଜଲ୍ଦି ପାଠ ପଢ଼ାପଢ଼ି ଷ୍ଟାର୍ଟ କର, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେ ସମସ୍ତେ ପାଠ ପଢ଼ାରେ ଆମ ଚ୍ୟାନେଲରେ ତୁମକୁ ଡେଲି ଲାଇଭ୍ କ୍ଲାସ୍ ମିଳିବ। ତ ଡେଲି ଲାଇଭ୍ କ୍ଲାସ୍ ସହିତ ଯାହା ଯାହା ବି ଡାଉଟ୍ କ୍ଲିୟରିଂ ରହୁଛି, ତୁମେ ଡାଉଟ୍ ବି ୱାନ୍ ଟୁ ୱାନ୍ ପଚାରିକି କ୍ଲିୟର କରିପାରିବ। କିଛି ନାହିଁ, ଖାଲି ତୁମେ ମୋର ହ୍ୱାଟ୍ସଅପ୍ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତୁମେ ସେଇଠି ମୋତେ କଣ୍ଟାକ୍ଟ କରିପାରିବ। କଣ୍ଟାକ୍ଟ କରିକି ଆମର ଗ୍ରୁପ୍ ଜଏନ୍ କରିପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ଯାହାଦ୍ୱାରା କି ତୁମ ପାଠପଢ଼ା ସବୁ କ୍ଲିୟର ଆରାମସେ ହେଇଯିବ, ବୁଝିପାରିଲ? ଚଲୋ ଷ୍ଟୁଡେଣ୍ଟ, ତ thank you for watching, student.